ବ୍ରହ୍ମପୁର ଗୋକର୍ଣ୍ଣେଶ୍ୱର ମନ୍ଦିର କଲ୍ୟାଣ ମଣ୍ଡପଠାରେ ମହାନଗର ନିଗମ 22 ନମ୍ବର ୱାର୍ଡର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ମହାନଗର ବିଜେଡି ସଭାପତି ଅଜିତ ପଣ୍ଡାଙ୍କ ନେତୃତ୍ୱରେ ଆୟୋଜିତ ବୈଠକରେ ବିଜୟ ସାମଲ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ବୈଠକରେ ସର୍ବସମ୍ମତି କ୍ରମେ ରାଜିଲ କିଶୋର ସାହୁଙ୍କୁ ସଭାପତି ରୂପେ ଚୟନ କରାଯାଇଥିଲା। 22 ନମ୍ବର ୱାର୍ଡର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଓ ଲୋକଙ୍କ ମୌଳିକ ସମସ୍ୟାର ସମାଧାନ ପାଇଁ ଏକ କମିଟି ଗଠନ କରାଯିବା ସହ ସଭାପତିଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ନବନିଯୁକ୍ତ ସଭାପତି ଓ ସଦସ୍ୟଙ୍କୁ ବରିଷ୍ଠ ବିଜେଡି ନେତା ବିଜୟ ସାମଲ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଦୁର୍ଗା ପ୍ରସାଦ ନାୟକ, କେ ରବି, ସୁଧାକର ସେଠୀ, ଜଗଦାନନ୍ଦ ଦାସ, ସୁରେଶ ବେହେରା, ବିଶ୍ୱନାଥ ମାଥେଇ, ରାମତନ୍ତ୍ର, ତାପସ ସାହୁ, ମିହିର ମହାନ୍ତି, ସୂର୍ଯ୍ୟ ଦାସ, ଏସ୍ କେ ଖିଲିଲ, ଶୋଭନ, ନେତାଜୀ ପାତ୍ର, ରାଜେନ୍ଦ୍ର ମିଶ୍ର ବୈଠକରେ ସାମିଲ ହେବା ସହ ସଭାପତିଙ୍କ ନେତୃତ୍ୱରେ ୱାର୍ଡର ବିକାଶ ପାଇଁ କାର୍ଯ୍ୟ କରିବାକୁ ଶପଥ ନେଇଥିଲେ। ବ୍ରହ୍ମପୁରରୁ ରୋଶନୀ କୁମାରୀ ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।